ଶ୍ରୀମନ୍ଦିର ଜଗମୋହନର ଶୀଘ୍ର ମରାମତି ପାଇଁ ଦାବି କରିଛନ୍ତି ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ସେବାୟତଙ୍କ ବୈଠକ ବସିଥିଲା। ବିପଦସଂକୁଳ ଅବସ୍ଥାରେ ଥିବା ଶ୍ରୀମନ୍ଦିର ଜଗମୋହନ ମରାମତି ପାଇଁ ଦାବିକୁ କିଭଳି ଜୋରଦାର କରାଯିବ, ସେ ନେଇ ବୈଠକରେ ଆଲୋଚନା କରାଯାଇଛି। ଆଗାମୀ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଜଗମୋହନ ମରାମତି ଶେଷ କରିବାକୁ କେନ୍ଦ୍ରୀୟ ଟିମ୍କୁ ଜଣାଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ ସୁରେଶ ମହାପାତ୍ର। ଏହାସହ କେନ୍ଦ୍ରୀୟ ଟିମ୍ର କ୍ଷେତ୍ର ପରିଦର୍ଶନ ଦିନ ଶ୍ରୀମନ୍ଦିର ଟେକ୍ନିକାଲ କମିଟିର ପୂର୍ବତନ କାର୍ଯ୍ୟକାରୀ ଅଧ୍ୟକ୍ଷ ଗୋପାଳ ଚନ୍ଦ୍ର ମିଶ୍ରଙ୍କୁ ଡକାଯିବ ବୋଲି ସେ କହିଛନ୍ତି।
ଆମେ ସେ ବିଷୟରେ ଡିସ୍କସନ୍ କରିବୁ। ଯେଉଁ ଟିମ୍ ଆସିବେ ତାଙ୍କୁ ମଧ୍ୟ ଆମେ ସେୟା ଜଣେଇବୁ, କାରଣ ଆମେ ସେଥିପାଇଁ ସମସ୍ତେ ବ୍ୟସ୍ତ, ଯେହେତୁ ରଥଯାତ୍ରା ପାଖେଇ ଆସୁଛି, ବହୁତ କମ୍ ଦିନ ଅଛି ସ୍ନାନ ପୂର୍ଣ୍ଣିମା, ଆଉ ଏକ୍ଜାକ୍ଟଲି ମାସେ ପରେ ସ୍ନାନ ପୂର୍ଣ୍ଣିମା ହେବ, ଅଣସର ଆରମ୍ଭ ହେବ। ତେଣୁ ମାସେ ଭିତରେ କ'ଣ କରାଯାଇପାରିବ, ସେଦିନ ଟିମ୍ ଆସିଲା ପରେ ଆମେ ଡିଟେଲ ଡିସ୍କସନ୍ କରିକି ଯାହା ଡିସାଇଡ୍ କରିବୁ। କିନ୍ତୁ ଏହା ଡିସାଇଡ୍ ହେଇଛି ଯେ ଉପରେ ଯେଉଁ କଲମ ଫାଟି ଯାଇଛି ତାକୁ ଷ୍ଟିଲ୍ ପ୍ଲେଟ୍ ଦେଇକି, ସେମାନେ ଷ୍ଟିଲ୍ ପ୍ଲେଟ୍ ଦେଇକି ତାକୁ ଗୋଟେ ସିଙ୍ଗଲ ୟୁନିଟ୍ ଭଳିଆ କରିବେ, ଯେମିତି ସେଟା ପଡ଼ିବନି, ଏବଂ ତଳୁ ସ୍କାଫୋଲ୍ଡିଂ ଖୋଲିବାକୁ ପଡ଼ିବ ଅଣସର ପାଇଁ। ତେଣୁ ଅଣସର ପାଇଁ ଆମେ ସେବାୟତମାନଙ୍କୁ ନେଇକି ବି ତା ଭିତରେ ଡିସ୍କସନ୍ କରିବୁ, କେତେ ସ୍କାଫୋଲ୍ଡିଂ କୋଉ କୋଉଟା ଖୋଲିବା ପାଇଁ ପଡ଼ିବ, ନିହାତି ଦରକାର ଅଣସର ନୀତି ପାଇଁ।
ବିଶ୍ୱରେ ଯେତେ ମନ୍ଦିର ଅଛି, ସେ ମନ୍ଦିର ମଧ୍ୟରେ ଜଗନ୍ନାଥ ମନ୍ଦିର ଏକ ସ୍ୱତନ୍ତ୍ରତା ରହିଛି, ଯାହାକି ଶାସ୍ତ୍ରୀୟ ଏବଂ ପୌରାଣିକ ରିଚୁଆଲ ନୀତି ଉପରେ ଆଧାରିତ। ତେଣୁକରି ଆଗାମୀ ଦିନରେ ହେଉଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣମୀ, ଆଜିକି ମାସେ ମଧ୍ୟ ରହିଲା। ସେଥିପାଇଁ ଆମର ସେବାୟତ ଛତିଶା ନିଯୋଗର ସମସ୍ତେ ସେବାୟତ ଚିନ୍ତିତ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସେଥିପାଇଁ ବହୁତ ଚିନ୍ତା କରୁଛି ଏବଂ ସେବାୟତମାନଙ୍କ ସହିତ ବାରମ୍ବାର ମଧ୍ୟ ମିଟିଂ କରୁଛି।